ଦେଖନ୍ତୁ ଆମର ଅଣ୍ଡାର ଚେହେରା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିକି ମୋ କାମ ସରିଗଲାଣି। ଚାଲନ୍ତୁ, ମୁଁ ଦେଖାଉଛି ପିଲାମାନେ କ'ଣ କରୁଛନ୍ତି। ସେ ଖେଳୁଛି, ଖେଳୁ, କିଛି ହଉନି ନା। ଆସିଗଲା। ଝିଅ, ତୋ ସାଙ୍ଗେ କଥା ହଉନୁ। बुलाओ राम को। राम, खाना क्या खाया?
क्या खाना खाया?
क्या खाना खाया? नहीं खाना खा रहा है। पीहू बोल रही है नहीं खाना खा रहे। पीहू, पीहू, उसने कुछ खाना नहीं खाया। तो बोल रही है ना, वो नहीं खाना खाया।
खाना खाया?
ଏ ସେ ବସିଥାଉ, କାନ୍ଦିବ ସେମିତି। ହଁ, ଦେ ମୋବାଇଲ ତାକୁ ଦେ। କେତେ ଜୋରେ ଖରା ହେଉଥିଲା, ପୁଣି ଛାଇ ହେଇଗଲା। କ'ଣ କହୁଛ? ସେମାନେ ଆସିଥିଲେ, ତାଙ୍କ ଘରକୁ ପଳେଇଲେ। କ'ଣ?
କଣ?
ହସ ଲାଗିଲା? କିଛି ନାହିଁ। କ'ଣ ଭୋଗ କରେ?
ବେଗ କଲେ ପୁଣି ଖାଇବ ନା। କଣ ହେଲା?
ବାପା ପୁଅଙ୍କର ଏଠି ମିଶନ ମୋବାଇଲ ଚାଲିଛି।
ତାର ଭାଙ୍ଗି ଯାଇଥିଲା, ସେ ଲୋଟ ସ୍ପିକର ପାଖରୁ ଉଠେଇଲା।
କ'ଣ ହେଲା?
ସ୍ପିକର ପାଖରେ ରହିକି ସେ ଶୁଭୁନି।
ହେଇଗଲା?
ସ୍ପିକର ପାଖରେ ଥିଲା, ଏବେ ଇଏଟା
ଏବେ ଠିକ୍ ହେଇଯିବ ନା।
ସ୍ପିକର ଏଇନା ଟିକେ ଛଅଟା କିଛି ଅସୁବିଧା ପଡ଼ିବ।
ଟିକେ ସେ ମାନେ ଖରା ଏମିତି ହେଉଛି। ଚାଲ ଖାଇବ, ଚାଲ। ଦେଖନ୍ତୁ ସାଙ୍ଗମାନେ, ସାର୍ କେମିତି ସଜ ହେଉଛନ୍ତି ମୋବାଇଲ ଦେଖିକି।
ସଜ ଚୁଟିଟା ବଡ଼ ହେଇଯାଇଛି।
ସମସ୍ତେ ଶୋଇ ପଡ଼ିଥିଲୁ, ଏଇନୁ ଉଠିଲୁ। ଭଲ ଅଛି ଲୁଗାଟା। ମୁଁ ସାବିତ୍ରୀ ପାଇଁ ଏଇଟା ଆଣିଛି, ଅନଲାଇନ୍ ସପିଂ କରିଛି। ଖୋଲୁନି ଟିକେ। ହେଲେ ସାବିତ୍ରୀ ପାଇଁ ମୁଁ ଭାବିଲି ଏଇଟା ଆସିବ କି ନ ଆସିବ ସେ ଟାଇମ୍କୁ, ମୁଁ ଆଉ ଗୋଟେ ନେଇ ଆସିଛି। ସେଟା ବି ବ୍ଲାଉଜ୍ ପିସ୍ ପାଇଁ ଦେଇଦେଇଛି। ଇଏ ଆସିଛି, ଭଲ ଅଛି। ଭଲ ନଥିଲେ ରିଟର୍ଣ୍ଣ କରିଦେଇଥାନ୍ତି। ଭଲ ଅଛି ନା?
ଫ୍ଲୋରା କରି ଗୋଲୁ ଗୋଲିଆ ଫୁଲ ଗୁଡାକ।
ଏଇଟା ଜନ୍ମଦିନକୁ ହେଇଯିବ ଆଉ। ତାପରେ ଏବେ ମୁଁ ଯାଉଛି, ଆଜି କରିବି, ଆପଣମାନଙ୍କ ସହିତ ସେୟାର କରିବି ଏଗ୍ ପୁଚ ମସାଲା। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ବାବଲୁ, ତୋର ପସନ୍ଦ ନା ସେଇଟା? ଷ୍ଟିମ୍ଡ ଏଗ୍ ମସଲା ଖାଇଛୁ, ଏଗ୍ ପୁଚ ମସଲା ଖାଇନୁ? ଆଚ୍ଛା, ତ ଚାଲନ୍ତୁ କରିବା। ଏଠି ସାର୍ ଆମର ବସି ପଡ଼ିଛନ୍ତି। ଏ ବାବଲୁ, ଚାଲ ସାଇଡ଼୍ ଦିଅ, ମୁଁ କରିବି। ଖାଲି ମଡ଼ ଦରକାର ତତେ। ମୁଁ ସାଙ୍ଗମାନେ କଡ଼େଇ ବସେଇ ଦେଇକି ଯାଇଥିଲି। ତ ସାଙ୍ଗମାନେ, ମୁଁ ଏବେ ତେଲକୁ ପକେଇ ନେଇଛି। କଡ଼େଇ ତ ଆମର ଗରମ ଥିଲା। ତେଲ ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ ଆଉ ଆପଣମାନେ ଯେତିକି ତେଲ ଖାଉଛନ୍ତି, କମ୍ ତେଲ, ବହୁତ ତେଲ। ଯେହେତୁ ଆଇଁଷଟାରେ ଟିକେ ତେଲ ଟିକେ ହେଲେ ଟିକେ ଭଲ ଲାଗେ। ଆଉ ଚାଲନ୍ତୁ, ପିଆଜକୁ ଟିକେ ମୁଁ ଭାଜି ନେବି ତାକୁ ପୁରା ଲାଲ କରିକି। ଆରେ, କ'ଣ ଅନ୍ଧାର?
ଅନ୍ଧାର ଏଇଥିପାଇଁ କରାହେଇଛି, ଘରଟା ଗରମ ହବ।
ଆମ ଘର ଥଣ୍ଡା ରହିବ ବୋଲି ଲାଇଟ୍ ଅଫ୍ ହେଇଛି। ଆଉ ଏଠି ପାପୁଲୁ ଆମର ଧୂପକାଠି ଲଗାଉଛି। ସାଙ୍ଗମାନେ, ଧୂପକାଠି ମାନେ ଏଟା ମଶା ପାଇଁ ଧୂପକାଠି ଲାଗିଛି।
ଏଇଟା ହଉଛି ଆକ୍ଚୁଆଲି ଇଏ ହଉଛି ପୁରା ମାନେ ଅସରଦାର ମଶାଙ୍କ ପାଇଁ। ମାନେ ଏଠି ମଶା ମାନୁନାହାନ୍ତି, ଗୁଡ୍ ନାଇଟ୍ ଫୁଡ୍ ନାଇଟ୍ କିଛି ମାରୁନାହାନ୍ତି।
ୟାକୁ ହିଁ ମାନୁଛନ୍ତି।
ମାନେ ପୁରା ଇଏ ହଉଛି।
ଚାଲ, ମୁଁ ମୋର କାମ କରେ। ମୋର ସାଙ୍ଗମାନେ, ପିଆଜ ହେଇ ଆସିଲାଣି। ଆଉ ଟିକିଏ ପିଆଜଟା ଆମର ଭାଜି ହେବ। ମାନେ ଏବେ ମୋର ପିଆଜ ଭାଜି ହେଇଗଲା। ଆଉ ମୁଁ ଆଳୁ କାଟିକି ରଖିଥିଲି। ଆଳୁ ତ ଆମର ନହେଲେ ହେବନି। ଆଉ ଯେହେତୁ ପିଲାମାନଙ୍କ ଘର, ଆପଣମାନେ ଜାଣିଛନ୍ତି, ପିଲାମାନେ ଆଳୁକୁ ହିଁ ପସନ୍ଦ କରନ୍ତି। ତ ଚାଲନ୍ତୁ, ଆକୁ ବି ଟିକେ ଭଲସେ ଭାଜି ନେବା। ତ ସାଙ୍ଗମାନେ, ଆମର ଆଳୁ ବି ଭାଜି ହେଇଗଲାଣି, ଦେଖନ୍ତୁ। ମୁଁ ଏବେ ଏଥିରେ ଟମାଟୋ ପକାଇଦେବି। ମୁଁ ଟମାଟୋକୁ ପକାଇଦେଲି। ଚାଲନ୍ତୁ, ଇଏ ବି ଟିକେ ଭଲରେ ଭାଜି ହେଇଯାଉ।
ମା, ମସାଜଟା କେମିତି ଲାଗୁଛି?
ମସାଜ କାହିଁ ହେଲାଣି?
ଏଇଠି ହେଉଛି ଯୋରା।
ଏବେ ହେଇନି, ଏବେ ସବୁ ଆରେଞ୍ଜମେଣ୍ଟ ଚାଲିଛି।
କେତେ ଦିନ ପରେ ମସାଜଟା ପାଇଲେ?
ବହୁତ ଦିନ ପରେ।
ଆଉ ଆପଣଙ୍କ ମସାଜ ଭଲ ଲାଗେ ନା ଭଲ ଲାଗେନି?
ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଥିଲା, ତ ସାର୍ କହିଲେ, ଆସ ତୁ ମୁଣ୍ଡରେ ଟିକେ ତେଲ ମାଲିସ କରିଦେବା। ସାର୍ ଏମିତି ବେଳେବେଳେ ମୋର କରିଦିଅନ୍ତି ଯେତେବେଳେ ମୋ ପାଖରେ ଥାଆନ୍ତି। ତ ଚାଲନ୍ତୁ।
ଚପି ହେଇଛି।
ସାଙ୍ଗମାନେ, ଆମର ଆଳୁ, ପିଆଜ, ଟମାଟୋ ସବୁ ଫ୍ରାଏ ହେଇସାରିଲାଣି। ଏବେ ମୁଁ ପକେଇଦେବି ଏଇଟା ଆମର ଅଦା, ରସୁଣ, କଞ୍ଚା ଲଙ୍କା। ମୁଁ ଛେଚିକି ଦେଇଛି। ଛେଚିକି ହିଁ ତା ଟେଷ୍ଟଟା ଭଲ ଆସେ। ଗୁନୁଆ, ତାକୁ ଆମେ ଭଲସେ ପୁରା ମିଶେଇଦେବା। ବାସ୍ନାଟା ବଢ଼ିଆ ଆସିଲାଣି। ଭାବିଲି ଭଲ ଆସୁନି। ମୁଁ ଟିକେ ପାଣି ଟିକେ ଦରକାର। ମୁଁ ଏଇଟା ରସୁଣ ଦେଇ ଦେଇଥିଲି ନା, ଏଥିରେ ଟିକେ ପାଣି ଦେଇ ଦେଇକି ମୁଁ ଏଥିରେ ଆଡ଼୍ କରିଦେବି।
ତୁ କିଛି କରିବୁନି ନା କଣ?
ତୁ ଦେଖେ ତ କେମିତି ହଉଛି।
ଏ ତୋ ଦେଖୁଛି।
ଏ ଷ୍ଟାଇଲ ଅଲଗା ଷ୍ଟାଇଲ, ତୁ ଦେଖେ ଆଗ। ଏବେ ଆମେ କ'ଣ କରିବା ନା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଓକେ, ତାପରେ ଲଙ୍କା ଗୁଣ୍ଡ। ମୁଁ ସାଙ୍ଗମାନେ ଆଉ କିଛି ମସଲା ଆଡ଼୍ କରିବିନି ଏଥିରେ।
ମିଟ୍ ମସଲା?
ନା, ଲଙ୍କା ଗୁଣ୍ଡ। ୟା ପରେ ଟିକେ ଲୁଣ ଦେବା ଆମେ ସ୍ୱାଦ ଅନୁସାରେ। ପଳେଇ ଆସିଲା ଆମର ଲୁଣ। ଏଠି ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଦେବେ। କମ୍ ବହୁତ କିଏ କ'ଣ ଖାଉଛନ୍ତି, ଆମର ତ ସବୁବେଳେ ପରଫେକ୍ଟ ହୁଏ ନା।
ମୁଁ ବି ପରଫେକ୍ଟ ଦିଏ।
ମୋର ଲୁଣଟା ସବୁବେଳେ ପରଫେକ୍ଟ ହୁଏ।
ମୁଁ ପରଫେକ୍ଟ ଦିଏ ବେଳେ ବେଳେ, କିନ୍ତୁ ମୁଁ କମ୍ ଦିଏ। ହେ କମ୍ଟା ହିଁ ପରଫେକ୍ଟ ହେଇଯାଏ।
ଆଚ୍ଛା, ତେଲେ ତେଲେ ଦେଖାଯାଉଛି ନା?
ଝାଳ ଲାଗି।
ଝାଳ ନୁହଁ, ମାଲିସ ହେଲାନି ତେଲ।
ଏ ତେଲଟା?
ଦେଖନ୍ତୁ ସାଙ୍ଗମାନେ, ଆମର ବାସ୍ନା ତ ଆମକୁ ଆସିଲାଣି, ଆପଣମାନଙ୍କୁ ତ ଯିବନି, ଆପଣମାନେ ବନେଇକିରି ଖାଇଲେ ହିଁ ଯିବ।
ଏଇଠି କଲରଟା ନାଲି ନାଲି ଅଛି, କିନ୍ତୁ କ୍ୟାମେରାରେ ଅରେଞ୍ଜ ଅରେଞ୍ଜ ଦିଶୁଛି।
ବଢ଼ିଆ ଦେଖାଯାଉନି କଲରଟା? ପୁଣି ଆମର ଏଥିରେ କିଛି ମସଲା ବି ଆଡ଼୍ ହେଇନି। କେବଳ।
ପିଆଜ, ରସୁଣ, ଅଦା, ଟମାଟୋ, ଆଉ କିଛି ଆଡ଼େ ହଳଦୀ, ଲଙ୍କାଗୁଣ୍ଡ ଇଏ ତ ନର୍ମାଲି ସବୁଥିରେ ପଡ଼େ, ଭଜାରେ ବି ପଡ଼େ।
ଲଙ୍କା, ତେଲ।
ଆଉ ସେଇଟା ତ ପଡ଼େ। ତେଲ ନହେଲେ କୋଉ ଖାଦ୍ୟ ହେଲାଣି କହିଲୁ? ଏଇଠି ସାଙ୍ଗମାନେ, ମୁଁ ଆଉ ଟିକେ ପାଣି ଆଡ଼୍ କରିବି। ମୋର ପାଣି ଶୁଖି ଆସିଲାଣି ନା। ଏଟା ଆମର କ'ଣ ହବ ନା, ଝୋଳ ଝୋଳ ହବନି ନା, ଏମିତି କଷେଇଲା ଟାଇପ୍ର ହବ। ଆଳୁଟା ଟିକେ ସିଝିବ ତ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେବି। ଏଥିରେ ମସଲା ବି ସିଝିଯିବ। ଆମର ଯେହେତୁ ଗୋଟେ ତେଲରେ ଫ୍ରାଏ ହେଇଯାଇଛି, ସେ ଏଇଥିରେ ହିଁ ସିଝିଯିବ। ତାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା।
ହେଁ, ଏଇଟା କେତେ ପୁଚ ହେଇଗଲା।
ଟୁଇଷ୍ଟ ବା କହିଛି। ଦେଖେ।
ହଁ, ଇଏ ତ ଭୁଜିଆ ହେଇକି ବାହାରିବ। ହଁ, ମସଲା ଭୁଜିଆ।
ଭୁଜିଆ ନା ଆଉ କିଛି, ଦେଖେ ତୁ ଖାଲି।
ମାନେ
ଆମର ସାଙ୍ଗମାନେ, ସବୁ ଅଣ୍ଡା ପଡ଼ିଗଲା। ଆମେ ଏବେ କ'ଣ କରିବା ନା, ପୁରା ଧିମି ଆଞ୍ଚରେ ବସେଇବା ପାଖାପାଖି 10 ମିନିଟ୍ ହେଲା। 10 ମିନିଟ୍ ପରେ ଇଏ ହେଇଯିବ।
What is the reaction, ବାବା?
ରିଆକ୍ସନ୍ ତ ମୁଁ ଖାଇଲା ପରେ ଦେବି ଯାଇକି ରିଆକ୍ସନ୍। ଯଦି ଭଲ ନାହିଁ ତ ତୋ ମାଠି ସବୁ ତ ଠୁସି ଦେବି।
ଠିକ ଅଛି, କିଏ ଖାଇବନି, ମୁଁ ହିଁ ଖାଇବି।
ଠୁସି ଦେବି କହିଲି, ଯଦି ଭଲ ନାହିଁ ତ ଯଦି।
ହଁ, କିଛି। ତ ସାଙ୍ଗମାନେ, ଆମର ଅଣ୍ଡା ପୁଚ ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି, ଗ୍ୟାସକୁ ବନ୍ଦ କରିଦେବି ଆଉ ୟା ଉପରେ ଟିକେ ଧନିଆ ପତ୍ର ଦେଇଦେବି। ମାନେ ଧନିଆ ପତ୍ର ପକେଇଦେଲି। ଏବେ କ'ଣ କରିବି, ମୁଁ ଟିକେ ଏଟାକୁ ଘୋଡ଼େଇ ଦେବି। ଘୋଡ଼େଇବି, 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ତାପରେ କାଢ଼ିକି ଖାଇବା। ଆଉ ଅଣ୍ଡା ରେଡ଼ି ହେଇଗଲା।
ଯିବା।
ଆମେ ଆମର ଏଠି ଜାଗାର ସର୍ଟେଜ୍, ତ ସେଇଥିପାଇଁ ମୁଁ ପଲମ ଘୋଡ଼େଇ ଦେଇଥିଲି। ଦେଖନ୍ତୁ ଆମର ଅଣ୍ଡାର ଚେହେରା।
ପୁରା ପୁଜ ହେଇଯାଇଛି।
ପୁଚ ମାନେ ସେ ଭିତରଟା ବି ବଢ଼ିଆ ସେ ହେଇଛି, ଜାଣିଛୁ ନା?
ୱା।
ଆଉ ଏମିତି ହିଁ ବଢ଼ିଆ ଲାଗିବ ସାଙ୍ଗମାନେ।
ହଉ, ତାକୁ ଫଟାନି ଫଟାନି ଫଟାନି।
ଚାଲନ୍ତୁ ଖାଇବା ଆଉ କେମିତି ହେଇଛି ତାକୁ ଟେଷ୍ଟ କରିବା ନା। ଧର। ତ ସାଙ୍ଗମାନେ, ଏଠି ଆମର ଖାଇବା ବଢ଼ା ସରିଲାଣି, ସରିନି ମାନେ ଚାଲିଛି।
ଅଣ୍ଡା ଆଉ ପୁରୀ।
ଆଉ ଆମର ଅଣ୍ଡାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଅଣ୍ଡାର ଏଇଟା ଗୋଟେ ଖାସିୟତ ସାଙ୍ଗମାନେ, ଏ ପୁରା ପିଠା ଆକାର ହେଇକି ବାହାରିବ। ନିଅ, ସାର୍ ଆମର ଏବେ ବାଢ଼ିବେ। ସାଙ୍ଗମାନେ, ରିଚୁ ଆମର ଖାଇବା ଷ୍ଟାର୍ଟ କରିଦେଲାଣି। ରିଚୁ, ଟେଷ୍ଟ କିଭଳି ହେଇଛି ଅଣ୍ଡାର?
ଲାଇଟ୍ ଅଫ୍ କରିକି ଆସିବୁ।
ଆମର ଏଠି ସାଙ୍ଗମାନେ ଡାଲି ପଡ଼ିଯାଇଛି ବାଢ଼ୁ ବାଢ଼ୁ।
छोटे छोटे घरों में ऐसी छोटी छोटी बातें होती रही ना।
ଟେଷ୍ଟ ଅଛି ନା? ଓଏ ହିରୋ, କେମିତି ହେଇଛି?
बड़े बड़े घर में तो
କାଢୁଛ।
ଖାଇନି।
ପିହୁ, ତୁ ଟିକେ ଖାଇଲୁ, କେମିତି ହେଇଛି କହିବୁ ଜଲ୍ଦି ଜଲ୍ଦି।
ରୁହ ରହ।
Yummy yummy. ଆଉ ପାଟିରୁ କଥା ବାହାରିବନି। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଖାଇ ଦେଖିବା କେମିତି ହେଇଛି। ତେଲ ଲଗେଇକି ମୁଣ୍ଡ ପୁରା ଯାଇଛି ଅବାଗିଆ ହେଇ।
କହନ୍ତି ବାଗରେ ଏମିତି। ଏମିତି ଅଭ୍ୟାସ କଲେ ବାହାରି ଯାଇଛି ଆବା।
ଆପଣମାନେ ବି ସାଙ୍ଗମାନେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କହିବେ।
ଆବା।
ବଢ଼ିଆ ଟେଷ୍ଟ ଅଛି ଅଣ୍ଡାର। ଆଉ ଗୋଟେ ବେଶୀ ଭଲ ଲାଗିବ ରୁଟି ସାଙ୍ଗରେ।
ହୁଁ।
ଭାତ ସାଙ୍ଗେ ଭଲ ଅଛି, ଭାତ ସାଙ୍ଗେ ବି ଖାଇପାରିବେ, ଦୁଇଟା ଯାକ ସାଙ୍ଗରେ।
ଖାଏ।
ତ ଚାଲନ୍ତୁ, ମୁଁ ଖାଇନିଏ, ଆଉ କାହା ପାଟିରୁ ଏନୁ କଥା ବାହାରିବନି, ଖାଇବା ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁ। ଆଉ ଅଣ୍ଡା ପୁଚଟା କେମିତି ଥିଲା? ଅଣ୍ଡା ପୁଚ ମସଲା ଯିଏ କହିବା କଥା ସେ ଆଗ କହିସାରିଲାଣି। ଆକ୍ଚୁଆଲି ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଆଉ ଆଇଁଷିଣିଆ ସେଟା ସମସ୍ତେ ଭାବିବେ ଯେ ଏମିତି ପକେଇଲେ ଆଇଁଷିଣିଆ ଗନ୍ଧ ହବ, କିନ୍ତୁ ଆଇଁଷିଣିଆ ଗନ୍ଧ କିଛି ନାହିଁ। ଆଉ ଟେଷ୍ଟ ବି ବହୁତ ଜବରଦସ୍ତ ଥିଲା। ୟେସ୍, ଇଏ ମିନିମମ୍ ହଁ 15-20 ମିନିଟ୍ରେ ରେଡ଼ି ହେଇଯିବ। ଏମିତି ଆପଣମାନେ ଯଦି ଆଳୁ ବି ନ ପକେଇବେ ବି, ଏମିତି କରିବେ ବି ଚଳିବ, କିଛି ଅସୁବିଧା ନାହିଁ, ବଢ଼ିଆ ଟେଷ୍ଟ ଲାଗିବ। ହେଟା ତ ଚକଟା, ହେଟା ଅଲଗା। ଆଇଁଷରେ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବ? ସେ ଚିକେନ ହଉ, ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଯାହା ବି ହଉ।
ଚିକେନ ମଟନର ଝୋଳ ଗାଣ୍ଡୁଆ କରିଦେଇକି ଆଳୁ କରିଦେଇଥିବ, ମୁଁ ତାକୁ ବଢ଼ିଆ କରିକି।
ଯେଉଟାକି ସମସ୍ତଙ୍କୁ ଭଲ ଲାଗେ। ସବୁ ଜିନିଷରେ ପଡ଼ିଲେ ସମସ୍ତଙ୍କୁ ଭଲ ବି ଲାଗେ। ଆଉ ଆଳୁ ବେଶୀ ଖାଇଲେ
ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଏଗ୍ ପୁଚ୍ ମସଲାଟା ଆପଣ ଟ୍ରାଏ କରନ୍ତୁ। ଏଗ୍ ପୁଚ୍ ହଉ ମସଲା ହଉ, ଅଣ୍ଡା ପୁଚ୍ ମସଲା ହଉ, ତାର ବିଭିନ୍ନ ପ୍ରକାର ନାଁ ଆମେ ଦେଇଦେଇଛୁ।
ଆପଣ ଏମିତି ପୁଚ ତିଆରି କରିକି ଏଥିରେ ବି ପକେଇ ପାରିବେ।
ହଁ, ଏମିତି ବି କରିବେ, କିନ୍ତୁ ଏମିତି ବଢ଼ିଆ ଲାଗୁଛି। ସେମିତି ଭଲ ଲାଗିବନି, ଏମିତି ଟେଷ୍ଟଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ, କେମିତି ଲାଗିଲା ଆମକୁ ତ ନିଶ୍ଚୟ ଜଣେଇବେ। ଆଉ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଜମା ଭୁଲିବେନି। ଚାଲନ୍ତୁ।
ଆଉ ଯଦି ଭଲ ଲାଗିଛି, ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଜି ପାଇଁ ଏତିକି ରହୁଛୁ।